ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ସକାଳୁ ଉଠିକି ନ ଖାଇ ନ ପିଇକି ଭାଇକୁ ନେଇକି କଲେଜ ପଳେଇଲି। କଲେଜରେ ଟିକେ ଫର୍ମ କାମ କିଛି ଥିଲା, ତ ଯାଉ ଯାଉ ସାଙ୍ଗ ଦେଖାହେଲା। ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ତ ଯେହେତୁ କିଛି ଖାଇନଥିଲୁ, କିଛି ଦହିବରା କିଣିକି ଆଣିକି ଖାଇଦେଇକି ଖଟ ଉପରେ ମସ୍ତ ତିନି ଜଣ ଯାକ ପଡ଼ିଗଲୁ। ନିଦ ଲାଗିଲାନି, ଶୋଇପଡ଼ିଲୁ। ଉଠିଲା ବେଳକୁ ସଂକ୍ରାନ୍ତି ଭାଇନା ଆସିଗଲେଣି। କିଛି ଗୋଟେ ସଂକ୍ରାନ୍ତି ଆମର ରହିଯାଇଥିଲା ପୂଜା, ତ ଆଜି ସେ ସଂକ୍ରାନ୍ତି ପୂଜା ହେଉଛି, ଯେଉଁଟାକି ବହୁତ ଭଲରେ ହେଲା। ଏଇଠି ଭାଇ ମୋର ଅଗ୍ନିକୁ ଘିଅ ଦେଉଛି। ନଡ଼ିଆ ବି ଭଲ କି ଜୋରସେ ଫୁଟିଲା, ତାତିଲା ବି ବହୁତ ମସ୍ତ ସବୁ ଆଳତି। ଏଇଠି ଆମେ ଛଞ୍ଚା ଦେଉଛୁ ବ୍ରାହ୍ମଣକୁ, ଯେଉଁ ଛଞ୍ଚା ଦିଅନ୍ତି। ଛଞ୍ଚା ଦେଲା ପରେ ଏଠି ବର୍ଷାରେ ବ୍ରାହ୍ମଣ ବି ପଳେଇଲେଣି। ଏଠି ବହୁତ ଜୋରସେ ବର୍ଷା ହେଉଛି। ମାମା ପୂଜା କରୁଛି। ଆମ ଭାଇର ସବୁ ବନ୍ଦ ହେଇଛି, କିନ୍ତୁ ବୁଲିବା ବନ୍ଦ, ବର୍ଷାରେ ବି ବୁଲିବାକୁ ପଳେଇଲାଣି। ଏଠି ମୁଁ ବି ଗେଟ୍ ଦେଇକି ମମିର କିଛି ହେଲ୍ପ କରିବାକୁ ଥିଲି, କିନ୍ତୁ ମୋ ପିଲାମାନେ ବହୁତ ଶାନ୍ତରେ ଆଜି ଥିଲେ, ତ ତାଙ୍କୁ ଟିକେ ଦେଖେଇଦେଲି। ମମି ଏଠି ସବୁ କାମ କରୁଛି, ସନ୍ଧ୍ୟା ବି ଦେଉଛି। ଏଠି ତା ଭିତରେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଆଜି ବର୍ଷା ହେଲା, ତ ମୋତେ ଚାହାକୁ ପକୋଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ବେଷ୍ଟ କମ୍ବିନେସନ୍ ବର୍ଷା ପାଇଁ। ମୁଁ ପକେଇଦେଲି, ମାମା ଛାଣିଦେଲା। ଏଇଠି ଭାଇ କିଛି ଜିନିଷ ବି ନେଇକି ଆସିଲା ଏଠି, ଯେମିତିକି ଟମାଟୋ ସସ୍। ଏଇଠି ଖାଇ ପିଇକି ମୁଁ ମସ୍ତି ରହୁଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଲଙ୍ଗ୍ ଭିଡ଼ିଓ ବି ଆଇଛି, ସେଟାକୁ ବି ଦେଖିଦେବେ।